ପୁରୀ ପୌରସଂସ୍ଥା ସହିତ ମିଶିଲା ଲଜିଂ ହାଉସ୍ ଫଣ୍ଡ। ପୁରୀରେ ଲଜିଂ ହାଉସ୍ ଫଣ୍ଡର 28 ଜଣ ସ୍ଥାୟୀ ଏବଂ 10 ଜଣ ଅସ୍ଥାୟୀ କର୍ମଚାରୀ ଅଛନ୍ତି, ଯେଉଁମାନଙ୍କର କାର୍ଯ୍ୟ ଦାୟିତ୍ୱ ଏବେ ପୌରସଂସ୍ଥା ପକ୍ଷରୁ କରାଯିବ। ଏହା ସହିତ ଲଜିଂ ହାଉସ୍ ଫଣ୍ଡ ଯେଉଁସବୁ ଜାଗାରେ ରହିଥିଲା ତାର ଦାୟିତ୍ୱ ପୌରସଂସ୍ଥା ପକ୍ଷରୁ କରାଯିବ ବୋଲି ପୁରୀ ପୌରସଂସ୍ଥା କାର୍ଯ୍ୟନିର୍ବାହୀ ଅଧିକାରୀ କହିଛନ୍ତି। ଓଡ଼ିଶା ବିହାର ପ୍ଲେସେସ୍ ଅଫ୍ ପିଲିଗ୍ରିମେଜ୍ ଆଇନ 1920 ଅନୁଯାୟୀ ପୁରୀ ଲଜିଂ ହାଉସ୍ ଫଣ୍ଡ ଗଠନ କରାଯାଇଥିଲା। ବାହାରୁ ଆସୁଥିବା ତୀର୍ଥଯାତ୍ରୀଙ୍କୁ ସମସ୍ତ ପ୍ରକାର ସୁବିଧା ସୁଯୋଗ ଦେବାର ମୂଳ ଲକ୍ଷ୍ୟରେ ଏହା ଗଠନ କରାଯାଇଥିଲା। ରାଜ୍ୟ ବାହାରୁ ଆସୁଥିବା ବସ୍ ପାଇଁ 80 ଟଙ୍କା, ଓଡ଼ିଶାର ଯାତ୍ରୀବାହୀ ବସ୍ ଏବଂ ଟ୍ୟାକ୍ସିଠାରୁ 20 ଟଙ୍କା ଲେଖାଏଁ ଆଦାୟ କରାଯାଉଥିଲା। ଗତ ଅଗଷ୍ଟ ମାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ଓଡ଼ିଶା ବିହାର ପ୍ଲେସେସ୍ ଅଫ୍ ପିଲିଗ୍ରିମେଜ୍ ଆଇନକୁ ଉଚ୍ଛେଦ କରାଯାଇଥିଲା।
ରାଜ୍ୟ ସରକାର ବନ୍ଦ କରିଛନ୍ତି ଏବଂ ତାର ଯାହା ଏଷ୍ଟାବ୍ଲିଶମେଣ୍ଟ ଥିଲା, କାର୍ଯ୍ୟକଳାପ ଥିଲା, ସେଟା ପୁରୀ ମ୍ୟୁନିସିପାଲିଟି ସହିତ ମିଶିଗଲା। ତେଣୁ ପୁରୀ ମ୍ୟୁନିସିପାଲିଟିରେ ଯେହେତୁ ଆଉ ଲଜିଂ ହାଉସ୍ ଫଣ୍ଡ ନାହିଁ ଏବଂ ତାର ଟର୍ମିନାଲ ଟ୍ୟାକ୍ସ ଆଦାୟ ହେବ ନାହିଁ ଲୋକଙ୍କଠାରୁ, ଯାହା ତାର ଆସେଟ୍ ଅଛି, ମୁଭେବଲ୍ ପ୍ରପର୍ଟି ଅଛି, ସେଟା ମ୍ୟାନେଜ୍ କରିବ ପୁରୀ ମ୍ୟୁନିସିପାଲିଟି ଏବଂ ତାର କର୍ମଚାରୀମାନେ ବି ପୁରୀ ମ୍ୟୁନିସିପାଲିଟିରେ କାମ କରିବେ।